ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ ସୁଦର୍ଶନ ସେତୁ ଲୋକାର୍ପିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। କମିଶନର ପୋଲିସକୁ ଘାରିଛି ଆପାର୍ଟମେଣ୍ଟ ଲୁଟ୍ ଚିନ୍ତା। ଭୁବନେଶ୍ୱର ସବୁ ଥାନା ଅଧିକାରୀଙ୍କ ସହ ବୈଠକ ପରେ ସିପି କହିଲେ, ପୁଣି ଜିରୋ ତଦନ୍ତ ଆରମ୍ଭ କରିବ ସ୍ୱତନ୍ତ୍ର ଟିମ୍। ଲୁଟେରାଙ୍କୁ ଧରିବା ପାଇଁ ସିସିଟିଭି ଫୁଟେଜ ହେବ ତନ୍ନ ତନ୍ନ ଯାଞ୍ଚ। ଆଜି ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହ ବୈଠକ। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେଲା ଡବଲ ଶୋ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବିବାଦର ହେଲା ସମାଧାନ। ଆଜିଠାରୁ ଆଉ ହେବନି ଡବଲ ଶୋ। ଆହୁରି 3 ଦିନ ଯାଏ ପାଗ କୋହଲା ସହିତ ତଳମୁହାଁ ରହିବ ପାରଦ। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଝିପିଝିପି ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। 34ଟି ନୂଆ ଏନ୍ଏସି ଏବଂ ସହିତ ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ, ବାଲେଶ୍ୱର, ସୁବର୍ଣ୍ଣପୁର ସମେତ ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ। ବାଣ୍ଟିଲେ ମିଠା, ବାଜା, ବାଣ, ରୋଷଣୀରେ ଜୋରଦାର ସେଲିବ୍ରେସନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତଙ୍କର ପ୍ରି ୱେଡିଂ ସେଲିବ୍ରେସନ। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ପ୍ରି ୱେଡିଂ କାର୍ଯ୍ୟକ୍ରମ। ଗୁଜରାଟର ଜାମନଗରରେ ଜୋରଦାର ପ୍ରସ୍ତୁତି। ଭାଗ ନେବେ ସାରା ଦୁନିଆର ପ୍ରଭାବଶାଳୀ ବ୍ୟକ୍ତି। ଜୁଲାଇରେ ବାହାଘର।